ଗୋଟେ ପ୍ରଡକ୍ସନ୍ ହାଉସ୍ ତାଙ୍କର ସର୍ଟ ଫିଲ୍ମ ଆସୁଛି। ଯେହେତୁ ଆଗକୁ ହୋଲି ଆସୁଛି, ହୋଲି ଉପରେ ଗୋଟେ ସର୍ଟ ଫିଲ୍ମ ଆସୁଛି। ସେମାନେ କିଛି ଆର୍ଟିଷ୍ଟ ଖୋଜୁଛନ୍ତି, ତା ସହିତ ଲିଡ୍ କରିବା ପାଇଁ କିଛି ଆର୍ଟିଷ୍ଟ ଖୋଜୁଛନ୍ତି। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କାମ କ'ଣ, କେଉଁଠି କାମ ହେବ, କେତେ ଦିନ କାମ ରହିବ, ପର୍ଟିକୁଲାର କାମ କ'ଣ, ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲରେ ଏଇଭଳିଆ ବହୁତ ସାରା ଅଡ଼ିସନ୍ ରିଲେଟେଡ୍, ବହୁତ ସାରା ଟ୍ୟୁଟୋରିଆଲ, ବହୁତ ସାରା ପ୍ରଡକ୍ସନ୍ ହାଉସ୍ର କଣ୍ଟାକ୍ଟ, ତା ସହିତ ଥିଏଟର କେଉଁଠି ହେଉଛି, ଦରକାର କି ନାହିଁ, କରିବା ଦରକାର କି ନାହିଁ, ଏଇଭଳିଆ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲ ଷ୍ଟୁଡ଼ିଓ ଏସ୍ପିଆର୍ରୁ ମିଳିଯିବ। ତ ଡେଫିନେଟଲି ସବସ୍କ୍ରାଇବ୍ ଷ୍ଟୁଡ଼ିଓ ଏସ୍ପିଆର୍ ନାଓ। ଚାଲନ୍ତୁ, ଏଇ ସର୍ଟ ଫିଲ୍ମ ବିଷୟରେ ଡିଟେଲ୍ସ କଥା ହେବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ଜଣେ ପ୍ରଡ୍ୟୁସର ଆଜି ସକାଳେ କଣ୍ଟାକ୍ଟ କରିଥିଲେ। ତାଙ୍କର ଗୋଟେ ସର୍ଟ ଫିଲ୍ମ ଆସୁଛି, କଣ୍ଟେଣ୍ଟ ହୋଲିକି ନେଇକି ତାଙ୍କର କିଛି କାମ ଅଛି, ସର୍ଟ ଫିଲ୍ମ ବନାଉଛନ୍ତି। ସେଇଥିରେ ତାଙ୍କୁ କିଛି ଆର୍ଟିଷ୍ଟ ଦରକାର। ଆର୍ଟିଷ୍ଟ ଦରକାର ମାନେ ଲିଡ୍ ହିରୋଇନ୍ ତାଙ୍କୁ ଦରକାର, ତା ସହିତ ସେଥିରେ ଆହୁରି ବହୁତ ଜଣ କାମ କରିବେ, ତାଙ୍କର ଝିଅ ପିଲା ଦରକାର। ଲୋକେସନ୍ ହେଉଛି ତାଙ୍କର ପର୍ଟିକୁଲାର ପ୍ରଡକ୍ସନ୍ ହାଉସ୍ ବା ଲୋକେସନ୍ ତାଙ୍କର ହେଉଛି ଜଗତସିଂହପୁର ଲାଇନ୍, ପାରାଦୀପ, ରାହାମା ଏପଟ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ବା ଟୋଟାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁମାନେ ରହୁଛନ୍ତି ଝିଅ ପିଲା, ଏଜ୍ ଗ୍ରୁପ୍ 18-19ରୁ 25 ବର୍ଷ ଭିତରେ ସବୁ ଝିଅ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଇଏ କାମ ଆସିଛି। କାହିଁକିନା ସେଇଠିକା ପିଲା, ବାହାରେ କେହି କଣ୍ଟାକ୍ଟ କରିବେନି। ଓନ୍ଲି ଜଗତସିଂହପୁର ଯେଉଁମାନେ ଝିଅମାନେ ଅଛନ୍ତି, କାମ ଜାଣିଛନ୍ତି, କାମ କେଉଁଠି କରିଛନ୍ତି। କାହିଁକିନା ସେମାନେ ଆଗେ କହିଲେ କି ଆପଣଙ୍କର ଯଦି ଜଗତସିଂହପୁରରେ କିଏ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଟିକେ ତାଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମେ ଯାଇ କଣ୍ଟିନ୍ୟୁ କରିବୁ। କାହିଁକିନା ସେମାନେ ସମସ୍ତେ ସବୁ ଜାଗାରେ ପ୍ରାୟ ଖୋଜୁଛନ୍ତି, ଯଦି କିଏ କେଉଁଠି କାମ ଶିଖୁଛି, ଜାଣୁଛି, ତାକୁ ଆଣିଲେ ଟିକେ ବେଟର କରିପାରିବ। ମୁଁ ଆମ ଅନଲାଇନ୍ କ୍ଲାସ୍ର ଜଣେ ଦୁଇ ଜଣଙ୍କ ନମ୍ବର ତାଙ୍କୁ ସେୟାର କଲି, ସେ ତାଙ୍କୁ ଭିଡ଼ିଓ ଫଟୋ ପଠେଇଥିବେ ଆଜି। ତା ସହିତ ତାଙ୍କୁ ଆହୁରି ବି କିଛି ଆର୍ଟିଷ୍ଟ ଦରକାର, 10-15 କ୍ୟାରେକ୍ଟର ସେଥିରେ ଅଛି, ଛୋଟ ଛୋଟ କ୍ୟାରେକ୍ଟର ବି ଅଛି, ଲିଡ୍ ବି ଅଛି। ତ ସେମାନେ ତାଙ୍କ କାମ ହିସାବରେ ସେ ବାଛିକି ଡେଫିନେଟଲି ସେ କଣ୍ଟାକ୍ଟ କରିବେ। Height 5 foot 2 inch above height, definitely ବଢ଼ିଆ ସେ କଥାବାର୍ତ୍ତା କରିଥିବେ, କ୍ଲିୟର ସେ କଥାବାର୍ତ୍ତା, କନଭିନ୍ସିଂ କଥାବାର୍ତ୍ତା ଥିବ। ଲିଡ୍ କ୍ୟାରେକ୍ଟର ଯିଏ ଅଛି, ଯିଏ କରିବେ, ତାଙ୍କର ବହୁତ ସାରା କାମ ଅଛି, ତାଙ୍କ ଉପରେ ଷ୍ଟୋରି, ହୋଲିକି ନେଇକି, ବଟ୍ ସେ ଝିଅ ଉପରେ ଷ୍ଟୋରି ଅଛି, ବହୁତ ବଢ଼ିଆ ସେ କାମ କରିପାରିବେ। ଯିଏ ଏଥିରେ ଡିରେକ୍ସନ୍ ଦେବେ, ସିଏ ଅଲରେଡ଼ି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କାମ କରୁଛନ୍ତି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କାମ କରୁଛି। ତାଙ୍କ ମ୍ୟୁଜିକ୍ ଭିଡ଼ିଓରେ 2 million, 3 million, 4 million ପର୍ଯ୍ୟନ୍ତ ଭ୍ୟୁ ଯାଇଛି। ଏମିତି ଏମିତି ବହୁତ ସାରା କାମ କରୁଛନ୍ତି। ତାଙ୍କ କାମ ଟୋଟାଲି 400-500 ଏବଭ ଗୀତ କଲେଣି ସିଏ। ତା ସହିତ ଆପଣଙ୍କୁ ଆହୁରି କ'ଣ ଫାଇଦା ହେବ, ଯେହେତୁ ଆପଣଙ୍କ ଏରିଆରେ ତାଙ୍କ ଘର, ସେଇପଟରେ ତାଙ୍କ ଗାଁରେ ସୁଟ୍ ହେବ ଏଗୁଡ଼ା ସବୁ। ତା ସହିତ ସିଏ ଯେହେତୁ ଏତେ ସାରା କାମ କରୁଛନ୍ତି, ତାଙ୍କର କଣ୍ଟିନ୍ୟୁ ଆର୍ଟିଷ୍ଟ ବି ଦରକାର ହେଉଛି, ତାଙ୍କୁ ହିରୋଇନ୍ ଦରକାର ହେଉଛି, ତାଙ୍କୁ ଝିଅ ପୁଅ ସମସ୍ତେ ଦରକାର ହେଉଛନ୍ତି। ଯଦି ତାଙ୍କ ସହିତ ବି କଣ୍ଟାକ୍ଟରେ ରହିବ, ଆରାମସେ ଅଲଗା କାମ ବି କରିପାରିବ। କାହିଁକିନା ତାଙ୍କର ଗୋଟେ ମାସରେ ତିନି ଚାରିଟା ମ୍ୟୁଜିକ୍ ଭିଡ଼ିଓ ଆସୁଛି ଅଲଗା ଅଲଗା ପ୍ରଡକ୍ସନ୍ ହାଉସ୍ର। ଇଏ ପ୍ରଡକ୍ସନ୍ ହାଉସ୍ ତାଙ୍କ ନିଜର, ଡିରେକ୍ସନ୍ ସେ ନିଜେ। ଡେଫିନେଟଲି ଆପଣମାନେ ଯଦି ଯିବେ, ତାଙ୍କୁ କଣ୍ଟାକ୍ଟ କରିବେ, ଡେଫିନେଟଲି ସୁବିଧା ହେବ। ଏ କାମ କରିବେ, ତା ସହିତ ଅଲଗା କିଛି ବି କାମ କରିପାରିବେ। ତ ଡେଫିନେଟଲି ଯେଉଁମାନେ ରହୁଛନ୍ତି ଜଗତସିଂହପୁର ଏରିଆରେ ଝିଅମାନେ, ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। କାମ ଯଦି ଜାଣିଛନ୍ତି, କାମ ଶିଖିଛନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାଙ୍କ ହ୍ୱାଟ୍ସଅପ୍ ନମ୍ବର ମୁଁ ସେୟାର କରୁଛି, ତାଙ୍କ ନମ୍ବର, କଲିଂ ନମ୍ବର ବି ସେୟାର କରୁଛି। ଆପଣ ତାଙ୍କ ସହିତ କଥା ହେଇପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ। ହ୍ୱାଟ୍ସଅପ୍ରେ କ'ଣ ପଠାଇବେ? ଆପଣ ତାଙ୍କୁ ଆପଣଙ୍କର ଅଲଗା ଅଲଗା ଆଙ୍ଗେଲର ଚାରିଟି ଫଟୋ ପଠାନ୍ତୁ, ତା ସହିତ ବେଷ୍ଟ ଆକ୍ଟିଂ ଭିଡ଼ିଓ, ଯଦି ଡାନ୍ସ ଶିଖିଛନ୍ତି ଡାନ୍ସ ଭିଡ଼ିଓ ପଠାନ୍ତୁ। ଆପଣ ସିଲେକ୍ଟ ହେବେ, ଡେଫିନେଟଲି ସେ ଆପଣଙ୍କୁ ଡାକିବେ। ତାଙ୍କ କାମ ହିସାବରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଡେଫିନେଟଲି ସେ ଆପଣଙ୍କୁ ଡାକିବେ। ଆଗକୁ ବହୁତ ସାରା କାମ ଆସିବ, ବହୁତ ସାରା କାମର ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ଯଦି ଆପଣ ଝିଅ ପିଲା ଦେଖୁଛନ୍ତି ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଡିଷ୍ଟ୍ରିକ୍ଟ ବି କାମ ଆସିବ। ଯଦି ଭିଡ଼ିଓ କିଏ ପୁଅ ପିଲା ଦେଖୁଛନ୍ତି, ଆପଣଙ୍କୁ ବି ବହୁତ ସାରା କାମର ଇନଫର୍ମେସନ୍ ଆସିବ। କାହିଁକିନା ଝିଅ ପିଲାଙ୍କର ଅଡ଼ିସନ୍ ଆସିଲାକୁ ପୁଅ ପିଲା କହୁଛନ୍ତି, ପୁଅ ପିଲାଙ୍କର ଅଡ଼ିସନ୍ ଆସିଲାକୁ ଝିଅ ପିଲା କହୁଛନ୍ତି। କିନ୍ତୁ ଅଡ଼ିସନ୍ କ'ଣ ଆସିବ ବା କାମ କ'ଣ ଆସିବ, କିଏ ମୋତେ ସିଲେକ୍ଟ କରିବେ କି ନାହିଁ, ଏଇଟା ତ ଆପଣ ଡିସାଇଡ଼୍ କରିପାରିବେ ନା। କାହିଁକିନା ବହୁତ ଜଣ ପଚାରୁଛନ୍ତି, ଖାଲି ପୁଅ ପିଲାଙ୍କର ଆସୁଛି, ଖାଲି ଝିଅ ପିଲାଙ୍କର ଆସୁଛି, ତାଙ୍କୁ ସିଲେକ୍ଟ ହେଉଛି କି ନାହିଁ। କାହା କଥା ପଚାରିବେନି ଆପଣ। ଆପଣଙ୍କ ରିଲେଟେଡ୍ ଯଦି କିଛି ଅଛି, ତାହେଲେ ତାଙ୍କୁ କୁହନ୍ତୁ, ନହେଲେ ପଚାରନ୍ତୁନି କି ଝିଅ ପିଲାଙ୍କର ଅଛି ବା ପୁଅ ପିଲାଙ୍କର ଅଛି, କାହିଁକି ଆସିଲା, ସେଇଟା ତ ଆପଣ ଡିସାଇଡ୍ କରିପାରିବେନି ନା। ଆଉ ଯେଉଁ ଯେତିକି ଲେଖା ହେଇଥିବ, ଯେଉଁ ଭଳିଆ କ୍ୟାଟାଗୋରୀର, କାହିଁକିନା ଧର ଦିଆହେଇଥିବ, ଅଡ଼ିସନ୍ ଦିଆହେଇଥିବ 25 ବର୍ଷରୁ 30 ବର୍ଷ ଭିତରେ, କିଏ ପଚାରୁଥିବ ମୋର 20 ବର୍ଷ, ମୁଁ ପକେଇ ପାରିବି? ସେଥିରେ ତ ଲେଖା ହେଇଛି 25 ବର୍ଷ 30 ବର୍ଷ, କ'ଣ ପାଇଁ ପଚାରୁଛନ୍ତି କ'ଣ ପାଇଁ? ବା ସେ ଯେଉଁ ପ୍ରଡକ୍ସନ୍ ସେ ଦେଇପାରିଥାନ୍ତେ କି 20 ବର୍ଷରୁ ପକାଅ, ସେ କାହିଁକି କହିଛନ୍ତି 25 ବର୍ଷ 30 ବର୍ଷ? ଯେଉଁଠି ମୋ ରିଲେଟେଡ୍ କିଛି ଲେଖା ହେଇଛି, ତାହେଲେ ମୁଁ ସେଠିକି ଯିବି ବା ତାଙ୍କୁ କଣ୍ଟାକ୍ଟ କରିବି। ଯଦି ମୁଁ ସେ ତାଙ୍କ କ୍ରାଇଟେରିଆ ଭିତରେ ଯାଉନାହିଁ, ମୁଁ ତାଙ୍କୁ କଣ୍ଟାକ୍ଟ ବି କରିବିନି। ଏ କଥା କ୍ଲିୟର ହୁଅନ୍ତୁ। ବାକି ଯଦି ଅଡ଼ିସନ୍ ଆସିଛି ଅଲଗା କାହାର, ତାଙ୍କର ଆଜି ଆସିଛି, କାଲି ମୋର ଆସିବ, ବ୍ୟସ୍ତ ହେବାର ନାହିଁ। ବହୁତ ଅଡ଼ିସନ୍ ଆସୁଛି, ଏତେ ଅଡ଼ିସନ୍ ଆସିଲାଣି। ଆପଣ ବହୁତ ଜଣ ପଚାରୁଛନ୍ତି କି ପୁଅ ପିଲାଙ୍କର ଆସୁଛି, ଝିଅ ପିଲାଙ୍କର ଆସୁନି, ଝିଅ ପିଲାଙ୍କର ଆସୁଛି। ଆଚ୍ଛା, ଏତେ ଅଡ଼ିସନ୍ ହେଲାଣି, ଆପଣ କେତେ ଅଡ଼ିସନ୍ ଆଜି ପର୍ଯ୍ୟନ୍ତ ଦେଲେଣି? କେଉଁ ଜାଗାରେ ସିଲେକ୍ଟ ହେଲେଣି? ଯଦି ସିଲେକ୍ଟ ହେଇଛନ୍ତି ବା ନ ହେଇଛନ୍ତି, ଯଦି ସିଲେକ୍ଟ ନ ହେଇଛନ୍ତି, କାହିଁକି ହେଇନାହାନ୍ତି ସିଲେକ୍ଟ? ନିଜକୁ ପଚାରନ୍ତୁ, କ'ଣ ପାଇଁ ସିଲେକ୍ଟ ମୋତେ କରିନାହାନ୍ତି?
ମୋ ପାଖରେ କ'ଣ କମି ଅଛି ଏମିତି? ମୁଁ ଶିଖିଛି, କାମ ଶିଖିଛି, କାମ ବିଷୟରେ ମୋର କ'ଣ ଜ୍ଞାନ କ'ଣ, ଏକଥା ବି ନିଜକୁ ପଚାରିବା ଦରକାର। ବହୁତ ଶୀଘ୍ର ଆସୁଛି ଆଉ କିଛି ନୂଆ ଇନଫର୍ମେସନ୍ ନେଇକି, ଅଡ଼ିସନ୍ ନେଇକି। ଫେର ଦେଖା ହେବା ବହୁତ ଜଲ୍ଦି, କାହିଁକିନା କଣ୍ଟିନ୍ୟୁ ତ ଆମେ ଦେଖା ହେଉଛନ୍ତି, କଣ୍ଟିନ୍ୟୁ ଆମର ଅଡ଼ିସନ୍ ଆସୁଛି, କଣ୍ଟିନ୍ୟୁ ଆମର କାମ ଆସୁଛି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।